ରାହୁଲ ଗୋଟେ ଭାରି ଦୁଷ୍ଟ ପିଲା ଥିଲା। ସେ ସବୁବେଳେ କିଛି ନା କିଛି ଗଡ଼ବଡ଼ ହିଁ କରିଦଉଥିଲା।
ସବୁ ପିଲା ନିଜ ହୋମୱାର୍କ ବାହାର କର।
ଆଉ ମିସ୍ ରାହୁଲ ପାଖକୁ ଗଲେ।
ରାହୁଲ, ତମେ ସବୁଦିନ ପରି ହୋମୱାର୍କ କରିନ ନା?
ନା ମିସ୍, ମୁଁ କରିଥିଲି। ହେଲେ କ'ଣ ହେଲା କି ଯେତେବେଳେ ମୁଁ ସ୍କୁଲ ଆସୁଥିଲି, ସେତେବେଳେ ମୋ ବହିକୁ ଗୋଟେ କୁକୁର ଟାଣିନେଲା ଆଉ ସେ ତାକୁ ନେଇକି ଦୌଡ଼ିଲା। ମୁଁ ତା ପଛରେ ବହୁତ ଦୌଡ଼ିଲି, ହେଲେ ସେ ମିଳିଲାନି।
ପୁଣି ଆଉ ଗୋଟେ ମିଛ। ତୁମର ତ ସବୁଦିନ ଏଇଆ। ବାହାରକୁ ଯାଅ, କାନ ଧରି ଠିଆ ହୁଅ।
ରାହୁଲ ବହୁତ ହସି ହସି କ୍ଲାସ ବାହାରକୁ ଚାଲିଗଲା ଆଉ କାନ ଧରି ଠିଆ ହେଇଗଲା। ରାହୁଲର ଟିଚର ତାକୁ ଶାସ୍ତି ଦେଲେ, ହେଲେ ରାହୁଲ ତ ଖୁସି ଥିଲା।
ଯାହଉ ଭଲ ହେଲା, ଟିଚରଙ୍କ ଭାଷଣ ଜବରଦସ୍ତି ତ ଶୁଣିବାକୁ ପଡ଼ିବନି।
ସ୍କୁଲ ଶେଷ ହେଲା। ରାହୁଲ ହସି ହସି ତା ସାଙ୍ଗମାନଙ୍କ ସହିତ ଘରକୁ ଯିବା ଆରମ୍ଭ କଲା। ସେ ତା ବ୍ୟାଗରୁ ଗୋଟେ ବୋତଲ କାଢ଼ିଲା।
ଇଏ ଦେଖ ମୋ କଲେକ୍ସନ।
ତୁ ପୋକଙ୍କୁ ରଖୁଛୁ?
ହଁ, ଦେଖ ଦେଖ, କେତେ ଭଲ ଇଏ।
ଇଏ ବାହାରକୁ ବାହାରିବେନି?
ଯଦି ମୁଁ ଠିପି ଖୋଲିବି ତାହେଲେ ନିଶ୍ଚୟ।
ହେଲେ ତୁ ଏମାନଙ୍କୁ କେମିତି ଧରୁଛୁ?
ମୋ ହାତରେ। ଆଉ କେମିତି ବୁଧୁ?
ମୋ କହିବା କଥା ହେଲା, ତତେ କଣ ଡର ଲାଗୁନି?
ଜମା ବି ନୁହଁ। ମୁଁ କ'ଣ ତୋ ଭଳିଆ ଡରୁଆ କି? ରହ, ତତେ ଦେଖଉଛି।
ରାହୁଲ ଏଣେ ତେଣେ ମାଟିକୁ ଦେଖିବାକୁ ଲାଗିଲା। ତାକୁ ଗୋଟେ ଛୋଟିଆ ପୋକ ଦେଖାଦେଲା।
ତାକୁ ଦେଖ, ମୁଁ ତାକୁ ଧରୁଛି।
ରାହୁଲ ଧୀରେ ଧୀରେ ସେ ପୋକ ପାଖକୁ ଗଲା ଆଉ ତାକୁ ଝାମ୍ପ ମାରିକି ଧରି ପକେଇଲା।
ଦେଖିଲୁ?
ସେତେବେଳେ ତା ଗୋଡ଼ରେ କ'ଣ ଗୋଟାଏ ବାଜିଲା।
ଇଏ କ'ଣ?
ଦୁହେଁ ମିଶି ସେ ଜାଗାକୁ ଖୋଳିବାକୁ ଲାଗିଲେ।
ଇଏ ତ ଗୋଟେ ପୁରୁଣା ପେନସିଲ୍। ହଉ ଠିକ ଅଛି, ମୁଁ ଆକୁ ରଖିଦଉଛି।
ରାହୁଲ ସେ ପେନସିଲକୁ ତା ପକେଟରେ ରଖିଦିଏ ଆଉ ଘର ଆଡ଼କୁ ଯିବା ଆରମ୍ଭ କରିଦିଏ। ରାହୁଲ ତା ଘରେ ପହଞ୍ଚେ।
ଆସିଗଲ ମହାରାଜ। ତମେ ଆସିବା ପୂର୍ବରୁ ତମ ଅଭିଯୋଗ ପହଞ୍ଚି ଯାଉଛି।
ମା,
ଆଜି ବି ତୁମେ ତୁମ ହୋମୱାର୍କ କରିନଥିଲ ନା?
ମା, ମୁଁ କରିଥିଲି, ହେଲେ ହୋମୱାର୍କ କୁକୁର ନେଇଗଲା।
ନୂଆ ବାହାନା। ହେଲେ ଏବେ ଆଉ ନୁହେଁ। ଏବେଠାରୁ ତୁ ଯେ ପର୍ଯ୍ୟନ୍ତ ହୋମୱାର୍କ ନ କରିଛୁ, ତତେ ଖାଇବାକୁ କିଛି ବି ମିଳିବନି। ଭୋକରେ ରହ ଆଉ ହୋମୱାର୍କ କର।
ରାହୁଲ ଜବରଦସ୍ତି ବହି ଖୋଲେ।
ମା, ମୋ ପାଖରେ ପେନସିଲ୍ ନାହିଁ, ମୁଁ ହୋମୱାର୍କ କେମିତି କରିବି?
ମୁଁ ଜାଣିନି। ଏବେ 2 ଦିନ ତଳେ ମୁଁ ତତେ ପେନସିଲ୍ ଆଣି ଦେଇଥିଲି। ଯାହା ବି କର, ହେଲେ ତୋ ହୋମୱାର୍କ ସରିବା ଦରକାର।
ରାହୁଲ ଚିନ୍ତାରେ ପଡ଼ିଯାଏ।
ଆରେ ହଁ, ଆଜି ମୁଁ ଗୋଟେ ପେନସିଲ୍ ପାଇଥିଲି।
ରାହୁଲ ସେ ପେନସିଲ୍ ବାହାର କଲା, ତାକୁ ତା ରୁମାଲରେ ସଫା କରି ସାର୍ପ କଲା।
ଆରେ, ମତେ ଭୋକ ଲାଗିଲାଣି, ହେଲେ ମତେ ଏବେ ଏ ହୋମୱାର୍କ କରିବାକୁ ପଡ଼ିବ।
ଯେମିତି ତା ବହି ଖୋଲିଛି, ପେନସିଲ୍ ଆପେ ଆପେ ଉଡ଼ିବାକୁ ଲାଗିଲା। ପେନସିଲ୍ ଆପେ ଆପେ ସବୁ ହୋମୱାର୍କ କରିବାକୁ ଲାଗିଲା।
ଆରେ ବାପରେ, ଏ ପେନସିଲ୍ ତ ଆପେ ଆପେ ମୋ ହୋମୱାର୍କ କରୁଛି।
ହୋମୱାର୍କ ସରିଗଲା ଆଉ ପେନସିଲ୍ ରହିଗଲା।
ମୁଁ ମୋ ଅନ୍ୟ ହୋମୱାର୍କ ବି ଏଇଥିରେ ହିଁ କରିବି।
ଆଉ ରାହୁଲ ସବୁ ବହିକୁ ଖୋଲିକରି ରଖିଦେଲା ଆଉ ଚାହୁଁ ଚାହୁଁ ସବୁ ହୋମୱାର୍କ କମ୍ପ୍ଲିଟ୍ ହେଇଗଲା।
ଆରେ ବାଃ, ମୋର ସବୁ ହୋମୱାର୍କ ସରିଗଲା। ମା, ମା, ମତେ ଖାଇବାକୁ ଦିଅ। ମୁଁ ମୋର ସବୁ ହୋମୱାର୍କ କରିଦେଲି।
ଏତେ ଜଲ୍ଦି?
ହଁ, ମୋ ହାତରେ ଯାଦୁ ଅଛି।
ଯାହା ହଉ, ତୁ ତୋ ହୋମୱାର୍କ ତ ସାରିଦେଲୁ।
ତା ପରଦିନ ରାହୁଲ ତା ହୋମୱାର୍କ ନେଇ ସ୍କୁଲକୁ ଗଲା।
ସମସ୍ତେ ନିଜ ହୋମୱାର୍କ ବାହାର କର, ଆଉ ତମେ କ୍ଲାସ ବାହାରକୁ ଯାଅ, ଜଲ୍ଦି ଯାଅ।
ହେଲେ ମୁଁ ମୋ ହୋମୱାର୍କ କରିଛି।
କଣ, ସତରେ?
ଇଏ ଦେଖନ୍ତୁ।
ଟିଚର ରାହୁଲର ହୋମୱାର୍କ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ବହୁତ ବଢିଆ ରାହୁଲ, ବହୁତ ବଢିଆ।
ରାହୁଲ ବହୁତ ଖୁସି ହେଲା। ପିରିୟଡ଼ ସରିଗଲା ଆଉ ତାପରେ ଜୋଗ୍ରାଫି ଟିଚର ଆସିଲେ। ସେ ପିଲାମାନଙ୍କୁ ସେମାନଙ୍କର ହୋମୱାର୍କ ମାଗିଲେ।
ହୋମୱାର୍କ ବାହାର କର ସମସ୍ତେ।
ଏଇ ନିଅନ୍ତୁ ସାର୍, ମୁଁ ମୋ ହୋମୱାର୍କ କରିଛି।
ଜୋଗ୍ରାଫି ଟିଚର ଆଶ୍ଚର୍ଯ୍ୟ ତ ହେଇଗଲେ, ହେଲେ ତାଙ୍କୁ ଲାଗିଲା ଯେମିତି ଘଟଣା କିଛି ଅଛି।
ବହୁତ ବଢିଆ। ଯଦି ତମେ ହୋମୱାର୍କ କରିଛ, ତାହେଲେ କୁହ ବର୍ଷା କେମିତି ହୁଏ?
ସେଟା
ରାହୁଲ ହସିଗଲା।
ସେଟା ସାର୍, ମୁଁ ଭୁଲି ଯାଇଛି।
ଆଚ୍ଛା, ମମିକୁ କୁହ କାଲିଠାରୁ ତମକୁ ବାଦାମ ଖାଇବାକୁ ଦେବେ। ଆଉ ମୁଁ ଜାଣିଛି ତମେ ଏ ହୋମୱାର୍କ କେବେ ବି କରିନ।
ଏବେ ରାହୁଲ ଟିକେ ଡରି ଯାଇଥିଲା ଆଉ ଗଣିତ ପିରିୟଡ଼ ଆରମ୍ଭ ହେଲା।
ଆରେ ବାଃ ରାହୁଲ, ତୁମର ତ ସବୁ ଉତ୍ତର ପୁରା ଠିକ୍। ଠିକ୍ ଅଛି, ଏବେ ଏସବୁ ବ୍ଲାକ୍ ବୋର୍ଡରେ ଲେଖି ଦେଖାଅ।
ମାନେ ମ୍ୟାମ୍, ମୋର ଚକରେ ବହୁତ ଏଲର୍ଜି ଅଛି, ମୁଁ ବୋର୍ଡରେ ଲେଖିପାରିବିନି।
ଠିକ୍ ଅଛି, ତେବେ ତମ ଖାତାରେ କରି ଦେଖାଅ।
ରାହୁଲ ଖାତାରେ ସଲ୍ଭ କରିବା ପାଇଁ ବସିଗଲା, ହେଲେ ସେ କିଛି ବୁଝିପାରୁନଥିଲା।
ତମକୁ ଆସେନି ନା? ମୁଁ ଜାଣିଛି ତମେ ଏସବୁ ଆଉ କାହା ଦ୍ୱାରା ଲେଖେଇଛ। ଏବେ ତମ ଡେଲି ବୁକ୍ ଦେଖାଅ ଆଉ କାଲି ତମ ମମିଙ୍କ ହସ୍ତାକ୍ଷର ଆଣି ଆସିବ।
ଏବେ ରାହୁଲର ଉତ୍ସାହ ପୁରା ମରିଯାଇଥିଲା। ସେ ଘରେ ପହଞ୍ଚିଲା ଆଉ ମାଙ୍କୁ ସବୁ ସତ କଥା କହିଦେଲା ଆଉ କାନ୍ଦିଲା।
ବାବା ରାହୁଲ, ତତେ ତୋ କାମ ନିଜେ କରିବା ଦରକାର।
ହଁ ମା, ମୁଁ ଆଜିଠୁ ମୋର ସବୁ ହୋମୱାର୍କ ନିଜେ କରିବି।
ତାପରେ ରାହୁଲ ତାର ସବୁ ହୋମୱାର୍କ ନିଜେ କଲା। ଆଉ ଏବେ ଯୋଉ ଟିଚର ଯାହା ପ୍ରଶ୍ନ କଲେ, ରାହୁଲ ପାଖରେ ତାର ଜବାବ ସବୁବେଳେ ଥିଲା।
ବର୍ଷା କେମିତି ହୁଏ?
ବର୍ଷା ଜଳଚକ୍ର ଯୋଗୁଁ ହେଇଥାଏ।
ରାହୁଲ ମ୍ୟାଜିକ୍ ପେନସିଲକୁ ମାଟିରେ ପୋତିଦେଲା, କାହିଁକିନା ସେ ଶିକ୍ଷା ପାଇସାରିଥିଲା। ସେ ତା ପାଠପଢ଼ା ଆଉ ହୋମୱାର୍କ ନିଜେ କରିବା ଦରକାର। ଏଇଭଳି ମ୍ୟାଜିକ୍ ପେନସିଲ୍ ରାହୁଲକୁ ପଢ଼ିବାର ମାର୍ଗ ଦେଖାଇଲା ଆଉ ଏବେ ରାହୁଲ ସ୍କୁଲରେ ଫାଷ୍ଟ ହେଲା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।